ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ମଣିମାଙ୍କର ଜୟ ହଉ। ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର ସୁନ୍ଦର ଏକ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ମହାପ୍ରଭୁ ନନ୍ଦ ନନ୍ଦନ କୃଷ୍ଣ ରୂପରେ ନୀଳାଞ୍ଚଳରେ ଆଜି ଏମିତିକା ଯାତ୍ରା କରୁଛନ୍ତି ଯେ ନୀଳାଚଳ ଶ୍ରୀମନ୍ଦିର ଆଜି ଗୋପପୁର ହେଇଯାଇଛି। ଆଉ ମହାପ୍ରଭୁ କୃଷ୍ଣ ଭାବରେ, ବାଳକ ଭାବରେ ଏମିତିକା ଲୀଳା କରୁଛନ୍ତି। ସେବକମାନଙ୍କ ଠାରୁ ଆରମ୍ଭ କରିକିରି ଭକ୍ତମାନେ ମଧ୍ୟ ଆଜି ଆନନ୍ଦିତ ହେଇକିରି ମହାପ୍ରଭୁଙ୍କର ଏ ସମସ୍ତ ନୀତିକ୍ରାନ୍ତିକୁ ଅତି ସୁନ୍ଦର ଭାବରେ ଶ୍ରୀମନ୍ଦିରରେ କରୁଛନ୍ତି। ଆଉ ଯେଉଁ ସାତ ସାହି ଅଛି ପୁରୀର, ସମସ୍ତେ ଲୀଳାମାନ ମଧ୍ୟ ରଚନା କରୁଛନ୍ତି ମହାପ୍ରଭୁଙ୍କ ପାଇଁ। ତେଣୁ ମହାପ୍ରଭୁଙ୍କ ଏ ଜାତି, ଏ ଭକ୍ତମାନେ ସର୍ବସ୍ୱ ପ୍ରଦାନ କରିଦେବେ। ମୋ ଠାକୁର ହେଉଛି କାଳିଆ ଠାକୁର, ମୋ ଓଡ଼ିଆର ଠାକୁର, ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ମୋ ମହାପ୍ରଭୁ ଜଗନ୍ନାଥ। ତେଣୁ ଆଜି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଆଜି ଲବଣୀ ଖାଇବେ। ମହାପ୍ରଭୁଙ୍କର ଅତି ପ୍ରିୟ ଯେ ଲବଣୀ, ଆଜି ଲବଣୀ ମହାପ୍ରଭୁ ଖାଇବେ। ଆଜି ମଧ୍ୟ ମଥୁରା ହାଟ ବସିବ, ଆଉ ଆଜି ମଧ୍ୟ ରଜକ ଆସିବ, କୁବୁଜା ଆସିବ, କଂସବଧ ନୀତି ହବ, ମଲ୍ଲଯୁଦ୍ଧ ହବ, ଆଜି ସମସ୍ତ ନୀତି ଆଜି ହବ। ତେଣୁ ଏ ଭବ୍ୟ ଦିବ୍ୟ ନୀତି ଯେତେ ସବୁ ଆରମ୍ଭ ହେଇଥିଲା ଜନ୍ମାଷ୍ଟମୀରୁ ଭାଦ୍ରବ ମାସରେ ମହାପ୍ରଭୁଙ୍କର ବେଶ ନୀତି ସବୁ, ତେଣୁ ଆଜି ସମସ୍ତ ନୀତି ଅନୁଷ୍ଠିତ ହବ ଶ୍ରୀମନ୍ଦିରରେ। ଆଜି ଅନେକ ଲୋକମାନେ ଆସିବେ, ଆହା, କୃଷ୍ଣ ବୃନ୍ଦାବନରେ ଏତେ କଥା ହବଲା, ଏ ସମସ୍ତ କଥାକୁ ଆମେ ଦର୍ଶନ କରିନି, କିନ୍ତୁ ଶ୍ରୀମନ୍ଦିରକୁ ଆସନ୍ତୁ। ଶ୍ରୀମନ୍ଦିରରେ ଏ ସମସ୍ତ ନୀତିକ୍ରାନ୍ତି ସବୁ କିପରି ଅନୁଷ୍ଠିତ ହଉଛି, କିପରି ମହାପ୍ରଭୁ ବେଶ ସବୁ ଧାରଣ କରୁଛନ୍ତି, ଯୋଉଦିନ ଯୋଉଦିନ ଯେଉଁ କଥା ଅଛି, ସେ ସମସ୍ତ କଥା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହଉଛି। ତେଣୁ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ଆରମ୍ଭ ହୋଇଯାଏ। ମହାପ୍ରଭୁ ପ୍ରାତ ସମୟରୁ ମଙ୍ଗଳ ଆଳତୀ ଠାରୁ ଆରମ୍ଭ ହୋଇକି ମହାପ୍ରଭୁଙ୍କର ସକାଳ ଧୂପ ନୀତି, ମଧ୍ୟାହ୍ନ ଧୂପ ନୀତି, ଏ ସମସ୍ତ ନୀତିକ୍ରାନ୍ତି ସରିଗଲା ପରେ ପାଣି ପଡ଼ିକିରି ଧୋ ପଖାଳ ହେଇଯାଏ ପୋଖରିଆ ଗର୍ଭଗୃହ, ଆଉ ଦକ୍ଷିଣ ଘର ଭୋଗ ମଧ୍ୟ ଅନୁଷ୍ଠିତ ହୋଇଥାଏ। ଆଉ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା କିଏ ନା ରାମ ଆଉ କୃଷ୍ଣ, କିଏ ଆସନ୍ତି ମହାଜନ ସେବକ ମାନେ ହାତରେ ଆଣିକିରି ହସ୍ତରେ ବିରାଜମାନ ହେଇକିରି ରତ୍ନ ସିଂହାସନରେ ବିଜୟୀ ହେଉଥାନ୍ତି। ତା ପୂର୍ବରୁ ମଧ୍ୟାହ୍ନ ଧୂପ ନୀତିରେ ଦୁଇ ଖଣ୍ଡ ଆଜ୍ଞାମାଳ ମଧ୍ୟ ଲାଗି ହେଇଥାଏ। ମହାପ୍ରଭୁଙ୍କର ଯାହା ନୀତି ହବ, ଆଜ୍ଞାମାଳ ହିଁ ଲାଗି ହେଇଥିବ। ସେଇ ଆଜ୍ଞାମାଳ ପ୍ରଦାନ କଲେ, ମହାପ୍ରଭୁ ଆଜ୍ଞା ଦେଲେ ସେ ନୀତି ଆରମ୍ଭ ହେଇଯାଏ। ତେଣୁ ରାମକୃଷ୍ଣ ଆଜ୍ଞାମାଳ ଲାଗି ହେଇଗଲାଣି, ଆଉ ନୀତି ମଧ୍ୟ ଆରମ୍ଭ ହବ। ତେଣୁ ବଟବୃକ୍ଷ ପାଖରେ, କଳ୍ପ ବଟ ପାଖରେ ଯେଉଁ ପାଲିଙ୍କି ବିରାଜମାନ କରିଛନ୍ତି, ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ବିଜେ କରିବେ। ଆଉ ବିମାନ ବଡୁ ସେବକ ମାନେ ପାଲିଙ୍କି ଧରି ବସିଛନ୍ତି, କେତେବେଳେ ମହାପ୍ରଭୁ ଆସିବେ। ରାମ ଆଉ କୃଷ୍ଣ, ରାମ ବଳରାମକୁ ନ ଦେଖିଲେ ଏ ନେତ୍ର ମନ ମାନେ ନା। ତେଣୁ ଗୋପପୁରରେ ଯେତେବେଳେ ରାମକୃଷ୍ଣଙ୍କର ଯେଉଁ କଥା, ଯେଉଁ ଦିବ୍ୟ ଲୀଳା ସେ କରିଛନ୍ତି, ଏ ସମସ୍ତ କଥା ଆଜି ମନେ ପଡ଼ିଯାଏ। ସେବକମାନେ ବି ସେମିତିକା ଭକ୍ତ ହେଇଛନ୍ତି ନା, ଏ ଜନ୍ମ ତାଙ୍କୁ ଦେଇଛନ୍ତି ମହାପ୍ରଭୁ ସେବା କରିବା ପାଇଁ। ତେଣୁ ବିମାନ ସେବକମାନେ ପାଲିଙ୍କିରେ ବସେଇକିରି କୁଣ୍ଢେଇ ବେଣ୍ଟ ସାଇ ବାଘରେ ଥିଲେ ଲବଣୀ ଖିଆ ମଣ୍ଡପକୁ ଯାତ୍ରା କରିବେ। ଏଠି ମହାପ୍ରଭୁ ବିରାଜମାନ କରିବେ। ଆଉ ମହାଭୋଇ ସେବକମାନେ ଯୋଉ ଅଛନ୍ତି, ମହାପ୍ରଭୁଙ୍କର ଯେଉଁ ବୋହୂମାନେ, ସେ ଘରର ବୋହୂମାନେ କଣ କରିବେ? ରାମକୃଷ୍ଣ ବିଗ୍ରହ ମାନଙ୍କୁ ବନ୍ଦାପନା ନୀତି ଅନୁଷ୍ଠିତ ହବ। ଆଉ ଲବଣୀ ଖିଆ ମଣ୍ଡପ ଯୋଉ ପାଖରେ ଯୋଉ ଖଟ ପଡ଼ିଥିବ, ସେଠି କଣ କରିବେ? ମହାଭୋଇ ସେବକର ବୋହୂମାନେ ଆଜି ସର ଲବଣୀ ମହାପ୍ରଭୁ ଆଜି ଖୁଆଇ ଦେବେ ଅତି ଆନନ୍ଦରେ, ଅତି ଶ୍ରଦ୍ଧାରେ। ଆଉ ମାଖନ ଭୋଗ ମଧ୍ୟ ସେଠି ନୀତି ଅନୁଷ୍ଠିତ ହବ। ଆଉ ବୋହୂମାନେ କଣ କରିବେ ନା ବନ୍ଦାପନା କରିବେ ମହାପ୍ରଭୁଙ୍କୁ, ଆଉ ଶୀତଳ ଭୋଗ ହବ। ପୁଣି ସେବକମାନେ, ପୂଜା ପଣ୍ଡା ସେବକମାନେ ପୁଣି ମଧ୍ୟ ମହାପ୍ରଭୁଙ୍କର ବନ୍ଦାପନା ନୀତି ଅନୁଷ୍ଠିତ ହବ। ଆଉ ଚଳନ୍ତି ପ୍ରତିମା କଣ କରିବେ ନା ପାଲିଙ୍କିରେ ବିଜେ ହେଇକିରି ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରିବେ। ମହାଖଳା ନୀତି, କର୍ପୂର ପ୍ରସ୍ତାବ ନୀତି, ଆଉ ଏ ସମସ୍ତ ନୀତି ଯେଉଁ ଯାହା ଯାହା ନିର୍ଦ୍ଧାରିତ ହେଇଥିବ, ଏ ସମସ୍ତ ନୀତି ଆରମ୍ଭ ହେଇଯିବ। ଆଉ ଅଳ୍ପ ବାଟ ବିଜେ ହେଇସାରିଲା ପରେ କଣ କରିବ ନା ରଜକ ପ୍ରସ୍ତାବ ଦେବ। ଶୁଣିଛନ୍ତି ଆପଣମାନେ ଭାଗବତରେ, ଓ ରଜକ ଲୁଗା ସଫା କରିବାକୁ ନେଇଥାଏ। ଏ ରଜକ ପ୍ରସ୍ତାବ ନୀତି ମଧ୍ୟ ଅନୁଷ୍ଠିତ ହବ। କି ମହାପ୍ରଭୁକୁ ବସ୍ତ୍ର ଦିଏନି, ମହାପ୍ରଭୁ ନିଜେ ତାଙ୍କୁ ଛଡ଼େଇକି ସୁନ୍ଦର ବସ୍ତ୍ର ମଧ୍ୟ ପିନ୍ଧନ୍ତି। ଆଉ କୁବୁଜା ବେଶ ଧାରଣ କରି ଘଟୁଆରୀ ସେବକ କଣ କରିବେ? କୁବୁଜା ବେଶ ଧାରଣ କରିଥିବେ, ଗନ୍ଧ ଚନ୍ଦନ ସବୁ ବେଶ ଧାରଣ କରିକି। ଯୋଉ କୁବୁଜା ଆପଣମାନେ ଶ୍ରବଣ କରିଛନ୍ତି ଶ୍ରୀମଦ ଭାଗବତ ମହାପୁରାଣରେ ଅତି ସୁନ୍ଦର ଭାବରେ କୁବୁଜା କଣ କରେ? ପ୍ରତିଦିନ ଗନ୍ଧ ଚନ୍ଦନ ଭରିକିରି କଂସ ରାଜାଙ୍କ ପାଖରେ ନେଇକିରି ପହଞ୍ଚେଇ ଦିଏ, କଂସ ରାଜାକୁ ମୋହିତ କରିଦିଏ। ତେଣୁ ସେ କୁବୁଜା ଯେତେବେଳେ ଘଟୁଆରୀ ସେବକ କୁବୁଜାର ବେଶ ଧାରଣ କରିକି ଗନ୍ଧ ଚନ୍ଦନକୁ ନେଇକିରି ଯେତେବେଳେ ଯାଉଥିବ, ରାମକୃଷ୍ଣ ଚଳନ୍ତି ପ୍ରତିମା ସହିତ ଭେଟ ହେଇଯିବ। କହିବେ, ହେ କୁବୁଜା, କୁଆଡେ ଯାଉଛୁ? ନା ଗନ୍ଧ ଚନ୍ଦନ ନେଇକି ଯାଉଛି କଂସ ରାଜା ପାଖକୁ। ନା ଆଉ ଦେବା ଦରକାର ନାହିଁ, ଆମଠି ବୋଳିଦେ, ଆମଠି ବୋଳିଦେ। କୁବୁଜା ମଧ୍ୟ ଆନନ୍ଦିତ ହେଇଯିବ, ଦେଖୁଥିବ ସାକ୍ଷାତ ଦାରୁ ବ୍ରହ୍ମ ଆଜି ବିଜେ କରିଛନ୍ତି ମୋ ଦ୍ୱାରରେ। ତେଣୁ ସର୍ବାଙ୍ଗ ଶରୀରରେ ଆଜି ମହାପ୍ରଭୁ ଚନ୍ଦନ ଲାଗି ନୀତି ହବ। ଆଉ ପୂଜାର ସେଠି ତିନି ପୂଜ ମହାପ୍ରଭୁ ହାତ ଆଉଁସି ଦେଲା ମାତ୍ରେ ସେ ସ୍ଥାନରେ ସୁନ୍ଦର ଦିବ୍ୟ ନାରୀ ରୂପରେ, ଅପ୍ସରୀ ରୂପରେ ପୁଣି ତାର ପୁନର୍ଜନ୍ମ ହୋଇଯିବ। ତେଣୁ ଏ କୁବୁଜା ନୀତି ମଧ୍ୟ ହବ। କୁବୁଜା ଡାଲାରେ ଖଇର, ଗୁଆ ଭୋଗ ସବୁ ମଧ୍ୟ ଆଣିଥିବ। ଏ ସମସ୍ତ ନୀତି ହବ। ଆଉ ପୂଜା ପଣ୍ଡା ସେବକମାନେ ଶୀତଳ ଭୋଗ ମଧ୍ୟ ନୀତି ହବ, ମଣୋହି ନୀତି ହବ। ଏସବୁ ସରିଲା ପରେ ରକ୍ଷକ ପ୍ରସ୍ତାବ ନୀତି ହବ, ମଥୁରା ହାଟ ପ୍ରସ୍ତାବ ନୀତି ଅନୁଷ୍ଠିତ ହବ। ଆଉ ସିଂହଦ୍ୱାର ପାଶରୁ କଣ ହବ ନା କାଷ୍ଠର ସିଂହାସନଟିଏ ପଡ଼ିଥିବ ପାଲିଙ୍କିରେ, କୁବଳୟା ଗଜ ପ୍ରସ୍ତାବ ନୀତି ମଧ୍ୟ ହବ। ଯେଉଁ ହାତୀ ରହିଛି ମାରିବା ପାଇଁ ମହାପ୍ରଭୁଙ୍କୁ ଆସିଥିଲା, ସିଏ ମଧ୍ୟ ନୀତି ଅନୁଷ୍ଠିତ ହବ। ଫଳରେ ଏସବୁ ସମସ୍ତ କଥା ଯଦି ଆପଣମାନେ ବିସ୍ତୃତ ଭାବରେ ଜାଣିବେ, ଭାଗବତ, ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ରହିଛି। କୁବଳୟା ହାତୀକୁ ମଧ୍ୟ ଆଜି ବଧ କରିବ ମହାପ୍ରଭୁ। ଆଉ କଂସ ମଧ୍ୟ ଆସିବ, କଂସ ବଧ ନୀତି ମଧ୍ୟ ଅନୁଷ୍ଠିତ ହବ। ଆଉ ଉଗ୍ରସେନ ଯେଉଁ କଂସର ପିତା, ତାକୁ ଶାଢ଼ୀ ମୁଣ୍ଡରେ ବାନ୍ଧି ଦିଆଯିବ। ଆଉ ମହାପ୍ରଭୁଙ୍କ ପାଖରେ ଶୀତଳ ଭୋଗ, ବନ୍ଦାପନା ନୀତି, ଏ ସମସ୍ତ ନୀତି ହେଇସାରିଲା ପରେ ଚଳନ୍ତି ପ୍ରତିମା ମାନେ ଦକ୍ଷିଣ ଘରକୁ ବିଜେ କରିବେ। ଦେଖ ଆଜି ଅପୂର୍ବ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି। ପ୍ରତିଦିନ ତ ଗୋଟେ ଦୁଇଟା ନୀତି ହୁଏ, ପ୍ରସ୍ତାବ ଦିଅନ୍ତି, କିନ୍ତୁ ଆଜି ସମଗ୍ର ଏତେ ସବୁ ରହିଲା, ଏଇ ଦଶମୀ ଭିତରେ ସମସ୍ତ ନୀତିକ୍ରାନ୍ତି ମହାପ୍ରଭୁଙ୍କର ସରିବ। କାଲି ହେଉଛି ଏକାଦଶୀ, ମହାପ୍ରଭୁଙ୍କର ପାର୍ଶ୍ୱ ପରିବର୍ତ୍ତନ ଏକାଦଶୀ ଏ ନୀତି ମଧ୍ୟ ଆରମ୍ଭ ହବ। ତେଣୁ ଦଶମୀ ନୀତିରେ ମହାପ୍ରଭୁ ଲବଣୀ ଖାଇକିରି ଏମିତି ଆନନ୍ଦିତ ହେଲେ ଯେ ଭକ୍ତମାନେ ମଧ୍ୟ ସେ ଲବଣୀକୁ ଟିକେ ଟିକେ ଖାଇବା ପାଇଁ ଆକୁଳ ବିକଳରେ ମହାପ୍ରଭୁ ପ୍ରାର୍ଥନା କରୁଛନ୍ତି, ମହାପ୍ରଭୁ, ଜନ୍ମ ଜନ୍ମରେ ଆପଣଙ୍କର ସେ ଲବଣୀ ଖିଆ ହସକୁ ମୁଁ ଦେଖୁଥାଏ। ସେଇଥିପାଇଁ ଦୋଳ ପୂର୍ଣ୍ଣିମାରେ ଆପଣମାନଙ୍କ ଘରକୁ ମହାପ୍ରଭୁମାନେ ସବୁ ଯାତ୍ରା କରନ୍ତି। ଦୋଳ ପୂର୍ଣ୍ଣିମାରେ ଆପଣଙ୍କ ଘରକୁ ଘର ମହାପ୍ରଭୁ ଆପଣଙ୍କ ଭକ୍ତର ମନ ଜାଣିକିରି ମହାପ୍ରଭୁ ଯାଚିକିରି ବର ଦେଇ ଦଉଥିବେ। ଇଏ ଯୋଉଠି ଥାଉ, ସେଇଠି ଟିକେ ମୁଣ୍ଡିଆ ମାରିଦିଏ, ମହାପ୍ରଭୁ ଜଗନ୍ନାଥ ସେଇଠି ହିଁ ତାକୁ ବର ଯାଚି ଦିଅନ୍ତି, ତୋର ଜଗତ କଲ୍ୟାଣ ହଉ। ମହାପ୍ରଭୁଙ୍କର ଭକ୍ତ ଯିଏ ଯେମିତିକା ସେ ସେମିତିକା ହେଇକି ମହାପ୍ରଭୁ ତାରି ପାଇଁ ଆଶୀର୍ବାଦ ହିଁ ଦେଇ ଦିଅନ୍ତି। ତେଣୁ ଏମିତିଆ ଠାକୁର ଜଗତରେ ନାହିଁ। ତେଣୁ ଶ୍ରୀମନ୍ଦିରରେ ଆପଣମାନେ ଶ୍ରବଣ କଲେ ଲବଣୀଖିଆ ନୀତି କିପରି ଅନୁଷ୍ଠିତ ହୋଇଥାଏ। ପୁଣି ଆଗାମୀ ସମୟରେ ଆସନ୍ତାକାଲି ଏକାଦଶୀ ତିଥିରେ ଏକାଦଶୀ ନୀତି, ମହାପ୍ରଭୁ ପାର୍ଶ୍ୱ ପରିବର୍ତ୍ତନ କରିବେ, କର ଲେଉଟେଇବେ ମହାପ୍ରଭୁ। ଯୋଉ ଶୋଇଥିଲେ ରଥ ଉପରେ, ଆପଣମାନେ ଶୁଣିଥିବେ, ଶ୍ରବଣ କରିଥିବେ, ସୁନାବେଶ ଦିନ ଆଷାଢ଼ ମାସ ଶୁକ୍ଳ ପକ୍ଷ ଏକାଦଶୀ ତିଥିରେ ମହାପ୍ରଭୁ ହରିଶୟନ ଏକାଦଶୀରେ ମହାପ୍ରଭୁ ଶୋଇଥିଲେ। ଚଳନ୍ତି ପ୍ରତିମା ମାନେ ପୁଣି କାଲି କଣ କରିବେ ନା କର ଲେଉଟେଇବେ। ପୁଣି କାର୍ତ୍ତିକ ଶୁକ୍ଳ ଏକାଦଶୀରେ ପୁଣି ଉଠିବେ, ଉତ୍ଥାପନ ଏକାଦଶୀ ହବ। ମହାପ୍ରଭୁ ଜଗନ୍ନାଥଙ୍କର ଏଇ ସମସ୍ତ କଥାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।